ମଦ ଦୁର୍ନୀତି ମାମଲାରୁ ମୁକ୍ତ ହେଲେ ଆପ୍ ନେତା। ସିବିଆଇର ଚାର୍ଜସିଟ୍ ଖାରଜ। କୋର୍ଟ କହିଲେ ପ୍ରମାଣ ନାହିଁ। ଦିଲ୍ଲୀ କୋର୍ଟଙ୍କ ରାୟ ପରେ କାନ୍ଦି ପକାଇଲେ ଅରବିନ୍ଦ। ଭାବୁକ ହୋଇ କହିଲେ, ସତ୍ୟର ବିଜୟ ହେଲା, ମୁଁ ସଚ୍ଚୋଟ ଥିଲି ଓ ଅଛି। ମେ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ବାହାରିବ ମାଟ୍ରିକ ପରୀକ୍ଷା ଫଳ। ମାର୍ଚ୍ଚ 19ରୁ ମୂଲ୍ୟାୟନ ଆରମ୍ଭ। 51 କେନ୍ଦ୍ରରେ ହେବ ଖାତା ଦେଖା। ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। 5,60,000ରୁ ଅଧିକ ପିଲା ଦେଇଛନ୍ତି ପରୀକ୍ଷା। ଆଜି ପ୍ରାର୍ଥୀ ଚୂଡ଼ାନ୍ତ କରିବେ କି ନବୀନ? ଅପରାହ୍ନରେ ବିଜେଡି ବିଧାୟକଙ୍କୁ ନବୀନ ନିବାସ ଡାକରା। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ହୋଇପାରେ ମାନସ ମନ୍ଥନ। ଦଳ ସୁପ୍ରିମୋ ଦେଇପାରନ୍ତି ସରପ୍ରାଇଜ। ସସ୍ପେନ୍ସ ବଢ଼ାଇଲା ବିଜେଡିର 6 ସେଟ୍ ଫର୍ମ। ଏଣିକି ବିଏମ୍ସି ଅଞ୍ଚଳରେ ହୋର୍ଡିଂ ଲଗାଇଲେ ନେବାକୁ ପଡ଼ିବ ଅନୁମତି। ଷ୍ଟ୍ରକ୍ଚରାଲ ସାର୍ଟିଫିକେଟ୍ ଏବଂ ଥାର୍ଡ ପାର୍ଟି ଇନ୍ସୁରାନ୍ସ ବାଧ୍ୟତାମୂଳକ। ଘରୋଇ ଅନୁଷ୍ଠାନ କିମ୍ବା କୌଣସି ବ୍ୟକ୍ତି ନିଜ ଘର ଉପରେ ମନ ଇଚ୍ଛା ଲଗାଇ ପାରିବେନି ହୋର୍ଡିଂ। ପ୍ରତି ବୋର୍ଡରେ ଏଜେନ୍ସିର ରହିବ ଦସ୍ତଖତ। ଏବଂ ହୀରାକୁଦ ବନ୍ଧରେ ଜଷ୍ଟିସ୍ ବେଲା ତ୍ରିବେଦୀ। ସମ୍ବଲପୁର ପରିଦର୍ଶନ କରିଛନ୍ତି ମହାନଦୀ ଟ୍ରିବ୍ୟୁନାଲର 3 ଜଣିଆ ପ୍ରତିନିଧି ଦଳ। ଦେବୀଗଡ଼ ଅଭୟାରଣ୍ୟ କଲେ ପରିଦର୍ଶନ। ନଦୀର ପରିବେଶ ଉପରେ ପଡୁଥିବା ପ୍ରଭାବ ସମ୍ପର୍କରେ କଲେ ଅନୁଧ୍ୟାନ।